ଆଜି ମୁଁ ଆପଣଙ୍କର ସେକ୍ରେଟାରୀ ପଦବୀ କେତେ ଆରମ୍ଭ କଲେ, କେତେ କେତେ କ'ଣ ଖୁସି ଅଛନ୍ତି ତାଙ୍କ ସେ ବିଷୟରେ ଟିକେ
ଆଜି ହେଉଛି ଆମର ଓଡ଼ିଶା ସେଲ୍ସ ଏକ୍ଜିକ୍ୟୁଟିଭ୍ ଆସୋସିଏସନ୍ ଭୁବନେଶ୍ୱର ୟୁନିଟ୍ର 26ତମ ବାର୍ଷିକ ସମ୍ମିଳନୀ ପାଳନ କରୁଛୁ। ଗତଥର ଆମେ ସିଲଭର ଜୁବଲି ପାଳନ କରିଥିଲୁ। ମୋ ବାଁ ପଟରେ ଭାଇ ସରୋଜ ସାହୁ ଅଛନ୍ତି, ସେ ଆମର ପୂର୍ବତନ ସେକ୍ରେଟାରୀ ଥିଲେ। ଡାହାଣ ପଟରେ କମରେଡ଼ କାମଦେବ ନାୟକ ଅଛି, ସିଏ ବି ଆମର ସେକ୍ରେଟାରୀ ଥିଲେ। ଆମର କମରେଡ଼ ଭାଇ ଦେବବ୍ରତ ଭାଇ ଅଛନ୍ତି। ଆମ ଆସୋସିଏସନ୍ ଭୁବନେଶ୍ୱର ୟୁନିଟ୍ ଏଇଟା, ଆମର ମୁଖ୍ୟ ଶାଖା କଟକରେ। ଆମେ ଭୁବନେଶ୍ୱର ସହିତ କଟକ, ବାଲେଶ୍ୱର, ବଲାଙ୍ଗୀର, ସମ୍ବଲପୁର, ବ୍ରହ୍ମପୁର, ଏସବୁ ଆମର ଜୟପୁର ସବୁ ସ୍ଥାନରେ ଆମେ ଗେଷ୍ଟ ହାଉସ୍ କରୁଛୁ। ଆମର ମେଜର ଆମର ଆସୋସିଏସନ୍ କରିବାର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଆଜିକାଲି ଯୁଗରେ ଯେଉଁମାନେ କମ୍ପାନୀମାନଙ୍କର ପ୍ରେସର ହେଉଛି ଆମମାନଙ୍କରେ, ଅନଏଥିକାଲ ପ୍ରେସର, ସେଇକୁ ଆମେ ଏକଜୁଟ ହେଇ ଆମେ ପ୍ରୋଟେଷ୍ଟ କରିବା, ଆମ ପିଲା ମେମ୍ବରମାନେ କେମିତି ଗାଇଡ଼ କରିବା, କେମିତି ଆମେ ଆଗକୁ ଆଗକୁ ଯାଇପାରିବା, ଆମ ଆସୋସିଏସନ୍କୁ ଆଗକୁ ବଢ଼େଇ ପାରିବା, ଅଧିକା ମେମ୍ବର ଡ୍ରାଇଭ୍ କରିବା। ଖାଲି ମେଡ଼ିସିନ, ମେଜରଲି ଆମେ ହେଉଛି ମେଡ଼ିସିନ ଡିଷ୍ଟ୍ରିବ୍ୟୁଟର ବା ମେଡ଼ିସିନ କମ୍ପାନୀ ସହିତ ଆମେ ଆସୋସିଏଟ୍ ଅଛନ୍ତି। ଏନି ସେଲ୍ସ ଏକ୍ଜିକ୍ୟୁଟିଭ୍, ଅଲଗା ସେଲ୍ସ ଏକ୍ଜିକ୍ୟୁଟିଭ୍ ଆସୋସିଏସନ୍ ବି ଆମ ସହିତ ଅଛନ୍ତି। ତେଣୁ ଟୋଟାଲି।
ସାର୍, ଆସୋସିଏସନରେ କେତେ ମେମ୍ବର ଅଛନ୍ତି?
ଆମ ଭୁବନେଶ୍ୱର ୟୁନିଟ୍ରେ 150 ଅଛନ୍ତି। Total all over Odisha 757ରୁ 750 ହେବେ।
ସାର୍, ଆପଣଙ୍କ ଆଜି ଯେଉଁ ଆପଣଙ୍କର ଫଙ୍କସନ୍ ହେଉଥିଲା ମର୍ଣ୍ଣିଂରେ, ଆପଣଙ୍କ ଚିଫ୍ ଗେଷ୍ଟ ବା ଗେଷ୍ଟ ଅଫ୍ ଅନର୍ ଆସିଥିଲେ, କ'ଣ ଆପଣଙ୍କୁ ମାନେ ପ୍ରତିଶ୍ରୁତି ଦେଲେ ଆପଣଙ୍କ ଆସୋସିଏସନ୍?
ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ଏକ ସଂଗଠିତ ହେଇକି ରହୁ। ଯେମିତି ଆଜିକାଲି ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଆମମାନଙ୍କ ଉପରେ ନୂଆ ନୂଆ ଲ ଲଦି ଦେଉଛନ୍ତି, ସେ ଲଟା କେମିତି ଆମେ ଏକଜୁଟ ହେଇକି ଲଢ଼ିପାରିବା। ତାପରେ ଆମକୁ ଗାଇଡ଼ କଲେ। ତାପରେ ଏକତା ହିଁ ବଳ ସେମାନେ ଶିଖେଇଲେ। ଆପଣମାନେ ଦେଖିବେ, ରିକ୍ସାବାଲାଠୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କର ୟୁନିଟ୍ ଅଛି। ଆମେ ବି ସେମାନେ ଶିକ୍ଷା ଦେଲେ, ଆପଣମାନେ ବି ୟୁନିଟ୍ ବଢ଼ନ୍ତୁ। ଆପଣମାନେ ଏକଜୁଟ ହେଇଥିବାରୁ, ମେଡ଼ିସିନ ବିଷୟରେ ଡିଟେଲ୍ସ ଆପଣମାନେ ଡକ୍ଟରମାନେ ବୁଝାଉଥିବାରୁ ଲୋକମାନେ ଉପକୃତ ହେଉଛନ୍ତି। ନୂଆ ନୂଆ ମଲିକୁଲ ଆଣୁଛନ୍ତି, କମ୍ ରେଟ୍ରେ ବି ଆଣୁଛନ୍ତି, ବିଭିନ୍ନ ପ୍ରକାର ଭେରାଇଟିରେ ଆମେ ଅଲଗା କମ୍ପାନୀ ଆସୁଛନ୍ତି, ସବୁ ଲୋକମାନଙ୍କର ବିଭିନ୍ନ ଅଲ୍ଟରନେଟିଭ୍ ଅପସନ୍ ମିଳୁଛି। ସେ ବିଷୟରେ ଆମକୁ ଉଦାହରଣ ଦେଲେ। ତେଣୁ ଆମେ ପୁଣି ବି ଆମେ ଚେଷ୍ଟା କରୁଛୁ ଯେ ଲୋକମାନଙ୍କୁ, ଆମ ମୂଳ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ପାଖରେ ଭଲ ସ୍ୱାସ୍ଥ୍ୟ କେମିତି ପହଞ୍ଚେଇ ପାରିବେ ଅତି କମ୍ ରେଟ୍।
ସାର୍, ଆପଣଙ୍କର ଆଜି ହେଉଛି
ଭାଇ ମୁଁ ବଡ଼ ଭାଇ ପଦେ ସେ।
ଆପଣ ସାର୍ କୁହନ୍ତୁ, ଆଜି ଯେଉଁ ପ୍ରୋଗ୍ରାମ୍ ହେଲା, ଆପଣ ପ୍ରୋଗ୍ରାମ୍ ଗେଷ୍ଟ ମାନେ ଆସିବା ପରେ ଆପଣଙ୍କୁ କ'ଣ ଭଲ ଆପଣଙ୍କର ଲାଗୁଛି, ଏଇ ସଂଗଠନଟା ଆପଣଙ୍କର କେମିତି କ'ଣ ସଂଗଠନ ହେବ?
ସେଟା ଟ୍ରେଡ୍ ୟୁନିୟନ।
ଆଜ୍ଞା ସାର୍।
ଆମେ ଚାହୁଁଛୁ ଯେ ଆମକୁ ଲେବର ଲରେ ଆମକୁ ଭର୍ତ୍ତି କରାଯାଉ। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସେ ଡିସିସନଟା ନେଇପାରିନାହିଁ। ଆଗକୁ ଆମର ସେଇ ଆନ୍ଦୋଳନ ଜାରି ରହିବ। ଆଉ ଆଜିର ଯେଉଁ କହୁଛନ୍ତି, ଯେଉଁ ପ୍ରୋଗ୍ରାମ ହେଇଥିଲା, ଆମର GST ବି ଆସିଥିଲେ, ସେ କିଛି ଆମକୁ ଗାଇଡ଼ କଲେ, ଟ୍ୟାକ୍ସ କେମିତି ପଡ଼େ, ଏକ୍ସପୋର୍ଟ କେମିତି ହୁଏ, ୟୁନିଟ୍ କେମିତି ହୁଏ, ତା ବିଷୟରେ ଧ୍ୟାନ ଦେଲେ। ଆଉ ଜଣେ ଟ୍ରେଡ୍ ୟୁନିୟନ ଲିଡର ଆସିଥିଲେ, ପ୍ଲସ୍ ଆମର ଯେଉଁ ଡକ୍ଟର ବି ଜଣେ ଆସିଥିଲେ। ସେଇ ବିଷୟ ସଂଗଠନକୁ କେମିତି ଆମେ ମଜବୁତ କରିବା, କେମିତି ମେମ୍ବରସିପ୍ ଡ୍ରାଇଭ୍ କରିବା, ତାରି ବିଷୟରେ ସଂଗଠନ ଧ୍ୟାନ ଦେଲେ।
Thank you sir.